କଂଗ୍ରେସ ଭବନ ଭିତରେ ପଶି ଛାତ୍ର କଂଗ୍ରେସ କର୍ମୀଙ୍କୁ ପୋଲିସ ମାଡ଼ ମାରିବା ଘଟଣା, ରାଜ୍ୟବ୍ୟାପୀ ପ୍ରତିବାଦ। ସବୁ ଜିଲ୍ଲାରେ ଏସ୍ପି ଅଫିସ ଘେରାଉ। ଭୁବନେଶ୍ୱର, କଟକରେ ଡିସିପି ଅଫିସ ଆଗରେ ଆନ୍ଦୋଳନ, ସାମିଲ ହେଲେ ବହୁ ବରିଷ୍ଠ ନେତା। ପିଏମ୍ ଆବାସ ଯୋଜନାରେ ମୁଖ୍ୟମନ୍ତ୍ରୀଙ୍କ ଦାବି ଦୋହରାଇଲା ଦଳ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ ଭେଟିଲା ବିଜେଡି ସଂସଦୀୟ ଦଳ। ଫୋନି ବିପନ୍ନଙ୍କ ପାଇଁ 1,84,000 ପିଏମ୍ ଆବାସ ମାଗିଲେ ସାଂସଦ। କେବିକେ ଅଞ୍ଚଳରେ 13 ଲକ୍ଷ ଲୋକଙ୍କୁ ଘର ଯୋଗାଇବାକୁ ଦାବି। ବିଏସ୍କେୱାଇ ସ୍ମାର୍ଟ କାର୍ଡ ସେବାରେ ସାମିଲ ହେଲା ନୟାଗଡ଼। ଭିସି ଜରିଆରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 7,70,767 ଜଣ ହିତାଧିକାରୀ। 108ଟି ପ୍ରକଳ୍ପର ଶିଳାନ୍ୟାସ, 151ଟି ପ୍ରକଳ୍ପର ଲୋକାର୍ପଣ। ଅପରାହ୍ନରେ କାର୍ଡ ପାଇବେ ଜଗତସିଂହପୁରବାସୀ। କେଉଁଠି ଅଛନ୍ତି ଡାକ୍ତର ବାବୁ? ଆଜି ସରୁଛି ସୁମିତଙ୍କ ଛୁଟି, ଅପେକ୍ଷାରେ ପତ୍ନୀ ତପସ୍ୱିନୀ। ଦେହ ଖରାପ କହି ଡାକ୍ତରଖାନାରୁ 5 ଦିନିଆ ଛୁଟିରେ ଯାଇଥିଲେ ଡାକ୍ତର ବାବୁ। ସ୍ତ୍ରୀ ସହ ଭଡ଼ା ଘରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ ବ୍ରହ୍ମପୁର ଜେଏମ୍ଏଫ୍ସି। ଦିଲ୍ଲୀରେ ଆଉ 4 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 45ରେ ପହଞ୍ଚିଲା। ମହାରାଷ୍ଟ୍ରରୁ ସର୍ବାଧିକ 20, ରାଜସ୍ଥାନ 9, ଦିଲ୍ଲୀରେ 6ଟି କେସ୍। ସେପଟେ ଓମିକ୍ରନ୍ରୁ ସୁରକ୍ଷା ଦେବ କୋଭିଡ ପାଇଁ ପ୍ରସ୍ତୁତ ଯେକୌଣସି ଟିକା। ସମ୍ପୂର୍ଣ୍ଣ ଡୋଜ୍ ନେବାକୁ ପରାମର୍ଶ ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇଦିନିଆ ବାରାଣସୀ ଗସ୍ତର ଆଜି ଦ୍ୱିତୀୟ ଦିନ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୁଡ୍ ଗଭର୍ଣ୍ଣାନ୍ସ ଉପରେ ଚର୍ଚ୍ଚା।